ପ୍ରଶାନ୍ତ ସାର୍ ଆମ ପାଇଁ ବହୁତ ଭଲ ଟିଚର୍। ଆଉ ପ୍ରଶାନ୍ତ ସାର୍ଙ୍କୁ ଯିଏ ବି ଆମ ସ୍କୁଲରୁ ବାହାର କରୁଛନ୍ତି, ସେ ଆସିକି ସାମ୍ନାରେ କୁହନ୍ତୁ।
ସ୍କୁଲରୁ ବଦଳିଲେ ଶିକ୍ଷକ, ଆଉ ତାକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ନିଜ ପ୍ରିୟ ଶିକ୍ଷକଙ୍କ ବଦଳିକୁ ନେଇ ସ୍କୁଲରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସେପଟେ ଶିକ୍ଷକଙ୍କ ବଦଳି ପାଇଁ ଶିକ୍ଷା ବିଭାଗରୁ ଆସିଛି ନିର୍ଦ୍ଦେଶ, ହେଲେ ଶିକ୍ଷକଙ୍କୁ ନ ଛାଡ଼ିବା ପାଇଁ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଆଜି ଦେଖିବା ପାଇଁ ମିଳିଛି କଟକ ବାଙ୍କି ଶିମିଳିପୁର ସ୍ଥିତ ମଧ୍ୟ ଇଂରାଜୀ ବିଦ୍ୟାଳୟଠାରେ। ଘଟଣା ଅନୁଯାୟୀ, ଆଜି ସକାଳୁ ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁଥିବା ବେଳେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପ୍ରଶାନ୍ତଙ୍କ ଅନ୍ୟତ୍ର ବଦଳି କଥା ଶୁଣିବା ପାଇଁ ପାଇଥିଲେ। ତେବେ ଏହାକୁ ବିରୋଧ କରି ଆଜି ସ୍ଥାନୀୟ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ସ୍କୁଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏହି ବଦଳି ପାଇଁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାୟୀ କରିଥିଲେ।
ମୁଁ ହେଉଛି ଶିମିଳିପୁର ସରକାରୀ ଇଂରାଜୀ ବିଦ୍ୟାଳୟର ହେଉଛି ସଭାପତି। ମୁଁ ସକାଳୁ ଆଜ୍ଞା ଶୁଣିବାକୁ ପାଇଲି ପିଲା ଗେଟ୍ ଚାବି ପକାଇଛନ୍ତି, ସେଥିପାଇଁ ବାଧ୍ୟ ହୋଇ ଆସିଲି। କହିଲି, ପିଲା କାହିଁକି ଚାବି ପକାଇଛ? ନା, ଆମର ସ୍କୁଲର ପ୍ରଶାନ୍ତ କୁମାର ନାୟକ ଯେ ଟିଚର, ଭଲ ଟିଚର, ତାଙ୍କୁ ସେ ବଦଳି କରିଦେଇଛନ୍ତି, ସେଥିପାଇଁ ଆମେ ଚାବି ପକାଇଛୁ। ତାପରେ ମୁଁ ଠିଆ ହେଲି, ସବୁ ସାର୍ମାନେ ଆସିଲେ, ତାପରେ ହେଡ଼ମିଷ୍ଟ୍ରେସ୍ ବି ଆସିଲେ। ବିଓ ମୋ ପାଖକୁ ଫୋନ୍ କଲେ, ତମେ ପ୍ରଶାନ୍ତ ସାର୍ ଯାଆନ୍ତୁ, ତାଙ୍କ ବଦଳରେ ମୁଁ ଜଣେ ଟିଚର ଦେଉଛି। ମୁଁ କହିଲି, ଆଜ୍ଞା, ସେଇଟା ପିଲାଙ୍କ ଦାବି, ପ୍ରଶାନ୍ତ ସାର୍ ରୁହନ୍ତୁ, ଆପଣ କାହିଁକି ଗୋଟେ ଟିଚର ଦେବେ? ଯଦି ଅଧିକ ଟିଚର ଅଛନ୍ତି, ଆପଣ ନେଇଗଲେ ଆମେ ଜାଣିଲେ ପ୍ରଶାନ୍ତ ସାର୍ ଗଲେ, ଆଉ ଆପଣ ଦେଲେ କ'ଣ ଲାଭ ଅଛି? ପିଲା ବିଲକୁଲ ରାଜି ନୁହେଁ, ସେ ପ୍ରଶାନ୍ତ ସାର୍ ଛାଡ଼ିବେନି। ଯଦି ତାଙ୍କ ଦାବି ପୂରଣ ନ ହେବ, ସେ ସ୍କୁଲ ଗେଟ୍ ଖୋଲିବେ ନାହିଁ। ଆଉ ମୁଁ କ'ଣ ଅଧିକ କହିବି? ପିଲାମାନେ ତ ଆପଣମାନେ କହୁଛନ୍ତି, ନହେଲେ ସେ ଟୋଟାଲ ପୁଣି ରାଜରାସ୍ତାକୁ ସୋମବାର ଦିନ ଓହ୍ଲେଇବେ ଯଦି ଏହାର ପ୍ରତିକାର ନ କରିବେ।
ତେବେ ବିଦ୍ୟାଳୟର ଖର୍ଚ୍ଚ ହିସାବ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଗାଯାଇଥିବାରୁ ଏକ ଆକ୍ରୋଶମୂଳକ ଭାବେ ଶିକ୍ଷକ ପ୍ରଶାନ୍ତଙ୍କୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରରୋଚନାରେ ବଦଳି କରାଯାଇଥିବାର ଅଭିଯୋଗ ଆଣିଥିଲେ ଅଭିଭାବକମାନେ।
ଆଜ୍ଞା, ସକାଳୁ ଶୁଣିବାକୁ ପାଇଲି ଯେ ସ୍କୁଲ କ'ଣ ଗେଟ୍ରେ ତାଲା ପକାଇଛି। ଝିଅ ପିଲାଟା ମୋର, ମୋ ଛୁଆକୁ ମୁଁ ଦେଖିବାକୁ ଆସିଲା ବେଳକୁ ଏଠି ଜାଣିଲି ଯେ ପ୍ରଶାନ୍ତ ସାର୍, ଆମର ଯେଉଁ ସାଇନ୍ସ ଟିଚର ଥିଲେ, ସାର୍ଙ୍କର ବଦଳି ହେଇଛି। କ'ଣ ପାଇଁ ବଦଳି ହେଇଛି, କାହିଁକି ବଦଳି ହେଇଛି, ଏ ବିଷୟରେ ଆମେ ତ ଅବଗତ ନୁହନ୍ତି ନା। ତେଣୁ ଆମେ ଚାହୁଁଛୁ ଯେ ପ୍ରଶାନ୍ତ ସାର୍ କ'ଣ ପାଇଁ ବଦଳି ହେଇଛି। ଆମର ସ୍କୁଲ କମିଟି ଯେଉଁ ବିଓ ଅଛନ୍ତି, ଏବିଓ ଅଛନ୍ତି, ସେମାନେ ଏ ଜାଗା ଉପରକୁ ଆସନ୍ତୁ। ଆମେ ଛୁଆଙ୍କୁ ଏଠି ପାଠ ପଢ଼ିବାକୁ ଛାଡ଼ୁଛୁ, ଛୁଆ ଏମିତି ବାହାରେ ବୁଲୁଛନ୍ତି। ଦେଖନ୍ତୁ, ପୁରା ଚାରିଆଡ଼େ ଛୁଆ ଏମିତି ବାହାରେ ବୁଲୁଛନ୍ତି। କ'ଣ ପାଇଁ ବଦଳି ହେଇଛି? ସ୍କୁଲ କମିଟିର ଯାହା ବି ଅନୁଦାନ ଆସୁଛି, ଯାହା ବି ଅନୁଦାନ ଆସୁଛି ସ୍କୁଲକୁ, ତା ଆମର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ରିଟାୟାର୍ଡ଼ ହେବାକୁ 4-5 ଦିନ ଅଛି। ସ୍କୁଲ କମିଟି, ଆମେ ଶୁଣିବାକୁ ଚାହୁଁଛୁ ଯେ ସ୍କୁଲ କମିଟି କୁଆଡ଼େ ଦିଦିକି ହିସାବ ମାଗିଛି। ହିସାବ ମାଗିଲା ପରେ ଗୋଟେ ମାନେ ଦିଦି ଗୋଟେ ଆକ୍ରୋଶ ରଖିକି ଜଣେ ନିରୀହ ଟିଚରକୁ ବଦଳି କରିଛନ୍ତି। ତାପରେ ଆମେ ପୁଣି ଆମ ଜଣେ ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କ ମାଧ୍ୟମରେ ବିଓଙ୍କ ସାଙ୍ଗେ ଯୋଗାଯୋଗ କଲୁ। ବିଓ କହୁଛନ୍ତି ତାଙ୍କ ଜାଗାରେ ମୁଁ ରିପ୍ଲେସମେଣ୍ଟରେ ଆଉ ଜଣେ ଟିଚର ଦେଇଛି। ଯଦି ଆପଣଙ୍କ ହିସାବରେ ଏ ସ୍କୁଲରେ ଟିଚର ସଂଖ୍ୟା ଅଧିକା, ତାହେଲେ ଏଠୁ ଆପଣ ବଦଳି ଗଲେ କେଉଁ ହିସାବରେ ପୁଣି ଆପଣ ଟିଚର ଜାଗାରେ ପୁଣି ରିପ୍ଲେସମେଣ୍ଟ କରିଛନ୍ତି? ଏଇଟା ଏଇଆ ହିଁ ନିବେଦନ, ପ୍ରଶାନ୍ତ ସାର୍ଙ୍କୁ ଏଇ ଜାଗାରେ ପୁଣି ପୁନଃ ନିଯୁକ୍ତି ଦିଆଯାଉ।
ଅନ୍ୟପଟେ ଏହି ଘଟଣାକୁ ଖଣ୍ଡନ କରି ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ହିସାବ ଦେଲି ବୋଲି ମୁଁ ପ୍ରଶାନ୍ତ ସାର୍ଙ୍କୁ ବଦଳି ଦେଲି। ବଦଳେଇ ଦେବାର କ୍ଷମତା ମୋର ଅଛି କି?
ପିଲାମାନେ, ମୁଁ କାଲି 4ଟା ବେଳେ ଗଲାବେଳେ ମୁଁ ବାଟରେ ଶୁଣିବାକୁ ପାଇଲି ଯେ ପ୍ରଶାନ୍ତ ସାର୍ଙ୍କର, ଆମ ସିଆର୍ସି ଫୋନ୍ କଲେ, ପ୍ରଶାନ୍ତ ସାର୍ଙ୍କର ବଦଳି ଯାଇଛି ଆଉ ତାଙ୍କ ବଦଳରେ ଅନୁପମା ଦିଦିଙ୍କ ଏଠିକି ଦିଆହେଇଛି। ଆଉ ଏଇଆ ଖାଲି କହିଲେ, ମୁଁ ଶୁଣିଲି। ମୁଁ ଆସିଲି ଆଜି ସକାଳୁ, ସାର୍ ଆସିଲା ବେଳକୁ ଏଠି ତାଲା।
ବଦଳି ହେବାର କାରଣ କ'ଣ?
ମୁଁ କହିପାରିବି ନା, ଗୋଟେ ଟ୍ରାନ୍ସଫର୍ ଯେମିତି ଜାଣିଛି କ'ଣ ହେଇଛି କ'ଣ ନାହିଁ, ମୁଁ କହିପାରିବି କି ସେ କଥା? ନା।
କିଏ ବଦଳି କଲେ?
କିଏ ବିଓ ସାର୍ କରିଥିବେ, ବିଓ କରିଛନ୍ତି ପୁରା ସବୁ।
କଣ କିଛି ଅସୁବିଧା ଅଭିଯୋଗ ଆଜ୍ଞା, ତାଙ୍କ ନାଁରେ କିଛି ଦୁର୍ନୀତି ରହିଛି?
ମୁଁ ଆଜ୍ଞା ସେଗୁଡ଼ାକ ମୁଁ କ'ଣ କେଉଁଠି କେଉଁଦିନ କମ୍ପ୍ଲେନ୍ ଦେଇଛି କି କେଉଁଠି କାହା ନାଁରେ?
ଏବେ ଆପଣ କ'ଣ ଚାହୁଁଛନ୍ତି ଦିଦି?
ମୁଁ କ'ଣ ଆଉ ଚାହିଁବି? ଯେ ଯାହା ଚାହିଁବେ, ସମସ୍ତେ ଚାହିଁବେ, ସେଇଆ ହିଁ ହେବ।
ଯାହା ଚାହିଁବେ ସମସ୍ତେ ସେଇଆ ହିଁ ହେବ।
ଅଭିଯୋଗ ହେଉଛି ଆପଣଙ୍କର ଅଳ୍ପ ଦିନିଆ ଅଛି ରିଟାୟାର୍ଡ ହେବା ପାଇଁ, କମିଟି ଆପଣଙ୍କୁ ହିସାବ ମାଗିବାରୁ ଆପଣ ଆକ୍ରୋଶ ରଖିକି ତାକୁ ବଦଳି କରିଛନ୍ତି ବୋଲି ଆପଣ?
କମିଟିକି ତ ମୁଁ ହିସାବ ଦେଇଛି ବି, କମିଟିକି ବି ହିସାବ ଦେଇଛି ନିଜେ। ସେଦିନ ସୁକାନ୍ତ ବେହେରା ବି ଆସିଥିଲେ, ମୁଁ ତାଙ୍କ ଆଗରେ ହିସାବ ଦେଇଛି। ମୁଁ ବଦଳି କରିଦେଇ ପାରିବି? ଆକ୍ରୋଶ ରଖିକି ମୁଁ ବଦଳି କରିଦେଲି ନା ମୋର କ୍ଷମତା ଅଛି?
ମୋ ନାଁ ବର୍ଷା ସାସମଲ।
କ'ଣ ଆଜି ଯୋଉ ସ୍କୁଲ ଆଗରେ ଧାରଣା ଦେଇଛ, କ'ଣ ପାଇଁ ଧାରଣା ଦେଇଛ?
ଯେ କି ଆମ ପ୍ରଶାନ୍ତ ସାର୍ ଏଇ ସ୍କୁଲରୁ ଯାଆନ୍ତୁ ନାହିଁ। ଆମ ପ୍ରଶାନ୍ତ ସାର୍ ବହୁତ ଭଲ ସାଇନ୍ସ ଟିଚର୍ ଥିଲେ, ଯାହାଫଳରେ କି ଆମେ ତାଙ୍କ ପାଖରେ ବହୁତ ଭଲ ସାଇନ୍ସ ପଢ଼ୁଥିଲୁ। ଆଉ ପ୍ରଶାନ୍ତ ସ୍କୁଲ ଛୁଟି ହେବା ପରେ ବି ଆମେ ପ୍ରଶାନ୍ତ ସାର୍ ପାଖକୁ ଫୋନ୍ କରିକି ବହୁତ କିଛି ଡାଉଟ୍ କ୍ଲିୟର୍ କରି ଜାଣିଛୁ। ଆଉ ପ୍ରଶାନ୍ତ ସାର୍ ଆମ ପାଇଁ ବହୁତ ଭଲ ଟିଚର୍। ଆଉ ପ୍ରଶାନ୍ତ ସାର୍ଙ୍କୁ ଯିଏ ବି ଆମ ସ୍କୁଲରୁ ବାହାର କରୁଛନ୍ତି, ସେ ଆସିକି ସାମ୍ନାରେ କୁହନ୍ତୁ।
ପ୍ରଶାନ୍ତ ସାର୍ ଏଠି କ'ଣ ପାଠ ପଢ଼ଉଥିଲେ?
ପ୍ରଶାନ୍ତ ସାର୍ ଆମ ସାଇନ୍ସ ଟିଚର୍ ଥିଲେ।
ଆଉ ଏଠି ତମ ସାଇନ୍ସ ଟିଚର କିଏ ଅଛନ୍ତି ସେ ଗଲା ପରେ?
ନା, ଆମର ସାଇନ୍ସ ଟିଚର୍ କେହି ବି ନାହାନ୍ତି।
ଯଦି ତମ ସାର୍ଙ୍କୁ ଫେରେଇ ନ ଆଣନ୍ତି ଶିକ୍ଷା ଅଧିକାରୀ, ତାହେଲେ କ'ଣ କରିବ?
ତାହେଲେ ଆମେ ସ୍କୁଲ ତାଲା ଫିଟେଇବୁନି, ଆମେ ଏଇଠି ହିଁ ବସିବୁ। ଯେତେ ଦିନ ପର୍ଯ୍ୟନ୍ତ ନ ଆସିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇଠି ହିଁ ବସିବୁ।
ଆମ ପ୍ରଶାନ୍ତ ସାର୍ ଦରକାର ଯେ ଆମର କି ଆମ ଦାବି ହେଉଛି ଯେ ଯିଏ ବି ଆମ ପ୍ରଶାନ୍ତ ସାର୍ଙ୍କୁ ବଦଳି କରିଛନ୍ତି, ସେ ଏଠିକି ଆସନ୍ତୁ। ସେ କାହିଁକି ବଦଳି କରିଛନ୍ତି, ଆମ ସାଙ୍ଗରେ କଥା ହୁଅନ୍ତୁ। ଆମ ପ୍ରଶାନ୍ତ ସାର୍ ଦରକାର, ଆମର ଆଉ କିଛି ଦରକାର।
ଯଦି ପ୍ରଶାନ୍ତ ସାର୍ ବଦଳି ତାକୁ ସାର୍ କରିଦେଇଛନ୍ତି, ସେ ନ ଆସିଲେ?
ସେ ନ ଆଇଲେ ଆମେ ସ୍କୁଲ ତାଲା ଫିଟେଇବୁନି, ଆମେ ଏଇଠି ବସିବୁ।
ପ୍ରଶାନ୍ତ ସାର୍ କେମିତି ବଦଳି?
ସେ ପ୍ରଶାନ୍ତ ସାର୍ଙ୍କୁ, ଆମର ପ୍ରଶାନ୍ତ ସାର୍ ଜଣେ ଭଲ ଟିଚର ଥିଲେ, ତାଙ୍କୁ ସାଇନ୍ସ ଟିଚର, ତାଙ୍କ ଆମ ସ୍କୁଲରେ ସେ ଜଣେ ସାଇନ୍ସ ଟିଚର ଥିଲେ। ତାଙ୍କ ସିଏ ଯିବା ପରେ ଆମ ସ୍କୁଲରେ ଆଉ କେହି ସାଇନ୍ସ ଟିଚର ନାହାନ୍ତି। ସେଟା ଆମର ଦାବି ହେଉଛି, ଆମର ପ୍ରଶାନ୍ତ ସାର୍ ଦରକାର।
ସେ ନିଜକୁ ନିଜ ବଦଳି ହେଲେ ନା ସରକାର?
ନାଇଁ, ତାଙ୍କୁ ସରକାରୀ ତରଫ ତାଙ୍କୁ କିଏ ବଦଳି କରିଛନ୍ତି।
ବଦଳି କରି କିଏ ବଦଳି କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ କି ବିଓ ବଦଳି କରିଛନ୍ତି।
ଆପଣ ଡାକନ୍ତୁ, ଆମର ଏଠି ଯାହା କରିବେ।
ତେବେ ଛାତ୍ରଛାତ୍ରୀଙ୍କ ଏହି ଦାବି ବିଭାଗୀୟ କର୍ତ୍ତୃପକ୍ଷ ଗ୍ରହଣ କରୁଛନ୍ତି ନା ଅଣଦେଖା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଙ୍କିରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଙ୍କି ମିରର।